ଜୟଶ୍ରୀ ବେହେରା। ମୋ ମାଆଙ୍କ ନାଁ ଶାନ୍ତିଲତା ବେହେରା।
କୋଉ ଗାଁ?
ମହୁପଦର। ଯେହେତୁ ମୋ ମା ବାପା ମରିଯାଇଛନ୍ତି, ଯେହେତୁ ଭଡ଼ାକୁ ଗୌରୀ ସ୍ୱାଇଁ ଥିଲେ, ମୋ ଘରଟା ଯେତେବେଳେ ସେ ଉଠି ନଥିଲା, ମୁଁ କେସ୍ କରିଥିଲି 2011ରେ। 2011ରୁ ମୋର ଫାଇନାଲ୍ ହେଲାଣି, 9 ମାସ ହେଲା କେସ୍। ତହସିଲଦାର ସାର୍ ମୋର ହୋଲ୍ଡ କରି ରଖିଦେଇଛନ୍ତି, କିଛି ବି ପଦକ୍ଷେପ ନେଉନାହାନ୍ତି। ଯେହେତୁ ମୁଁ ତହସିଲଦାର ସାର୍କୁ କହିଲି, ସାର୍, ଯେହେତୁ ଆମ ଘର ମୋ ମାଆର ଘର, କାହିଁକି ମୋତେ କିଛି ଇଏ ସହଯୋଗ କରୁନାହାନ୍ତି? ମୋତେ ସପ୍ତାହେ ଟାଇମ୍ ମାଗିଲେ। ମୁଁ କହିଲି, ସାର୍, 9 ମାସ ହେଲା ମୋତେ ଗପ ଶୁଣଉଛନ୍ତି କାହିଁକି? ଗୌରୀ ସ୍ୱାଇଁ ଆପଣଙ୍କୁ କ'ଣ ଦେଇଛି ମୁଁ ଯୋଉଟା ଆପଣ ଦେଇପାରୁନି? କିଛି ତ ମୋତେ କିଛି କୁହ ସାର୍। ତ ଗୌରୀ ସ୍ୱାଇଁର ଓକିଲ ମୋ ଓକିଲ କହୁଛନ୍ତି ଯେ 1,30,000 ଟଙ୍କା ଯଦି ସେ ଝିଅ ଦେଇପାରିବ, ମୁଁ ତହସିଲଦାର ପାଖରେ ସେ କାମ କରିକି ଦେଖେଇବି। ମୋତେ ଏବେ ମାସେ ତଳେ କହିଛନ୍ତି ମୋ ଓକିଲ ଯିଏ ନଳିତା ଦାସ। କଲେକ୍ଟର ଅର୍ଡର ଅଛି, କଲେକ୍ଟର ଅର୍ଡର ଅଛି। ତହସିଲଦାର ସାର୍ କହୁଛନ୍ତି ଯେ ସେଇ ଗୋଟେ ଅପିଲ କରିଛି ଗୌରୀ ସ୍ୱାଇଁ। ଯେହେତୁ ଅପିଲ କରିଛି ବୋଲି ମୋତେ 9 ମାସ ଟାଇମ୍, ମୋତେ 2 ସପ୍ତାହ ଟାଇମ୍ ମାଗିଥିଲେ, ମୁଁ 9 ମାସ ଅପେକ୍ଷା କଲି। ଯଦି ଅପିଲ କରିଛନ୍ତି ଗୌରୀ ସ୍ୱାଇଁ, ମୋତେ ତ ତା ଜେରକ୍ସଟା ଦରକାର ନା ଅପିଲର। ଯେହେତୁ ମୁଁ ଯାଇଥିଲି, ଛତ୍ରପୁର ଯାଇଛି, ଭଞ୍ଜନଗର ଯାଇଛି, ଅପିଲ ଗୌରୀ ସ୍ୱାଇଁ କରିନାହାନ୍ତି, ଆଙ୍କେ କାହିଁକି ଅଟକଉଛନ୍ତି ପ୍ରଶାନ୍ତ ଦାସକୁ ଧରିକିରି? ଯେହେତୁ ପ୍ରଶାନ୍ତ ଦାସକୁ ଧରିକି ସବ୍ କଲେକ୍ଟର ପ୍ରଶାନ୍ତ ଯାତ ଯେତିକିରେ କହିଲେ, ସବ୍ କଲେକ୍ଟର ସେତିକିରେ ମୋର ଗାଣ୍ଡି ତଳେ ଚିରି ଫୋପାଡ଼ି ଦଉଛନ୍ତି। ଯେହେତୁ ଏବେ ସପ୍ତାହଟି ମୋତେ ଟାଇମ୍ ମାଗିଲେ, ଇମିଡ଼ିଏଟଲି ଚିଠି କରିକିରି ତହସିଲଦାର ସାର୍ ମୋର କାମ କଲା ପର୍ଯ୍ୟନ୍ତ ମୁଁ ବସିବି। ଆଗାମୀ ଦିନରେ ଆମେ ପାଞ୍ଚ ଭଉଣୀ, ଭାଇ ଭଉଣୀ, ଛଅ ଭଉଣୀ ଯାହା ଆସିକି ବସିବୁ ଆଉ ଆତ୍ମହତ୍ୟା କରିବି ତହସିଲଦାର ସାର୍ ପାଖରେ ଆଉ।